କରୋନା କଟକଣା ଓ ବର୍ଷା ମଧ୍ୟରେ କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ପାଳିତ ହେଲା ସ୍ୱାଧୀନତା ଦିବସ। ଏହି ଅବସରରେ ବୋରିଗୁମା ବ୍ଲକ ଏବଂ ତହସିଲ ପରିସରରେ କରୋନା ଭଳି ଦୁର୍ଦ୍ଦିନରେ ଦିନରାତି 24 ଘଣ୍ଟା କାର୍ଯ୍ୟ କରୁଥିବା ମେଡିକାଲ କର୍ମଚାରୀ, ପୋଲିସ, ସରପଞ୍ଚ, ସଫେଇ କର୍ମଚାରୀ ଏବଂ ଅଙ୍ଗନବାଡି ଦିଦିଙ୍କୁ କରୋନା ଯୋଦ୍ଧା ଭାବେ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବୋରିଗୁମାର JMFC magistrate Pritish Mishra, ସ୍ଥାନୀୟ BDO Pranay Ranjan Behera, ତହସିଲଦାର ସଞ୍ଜୀବ କୁମାର ସାହୁ, ବ୍ଲକ ଚେୟାରମ୍ୟାନ ବିମଳା ଚାଲାଣ, ଭାଇସ୍ ଚେୟାରମ୍ୟାନ ଶ୍ରୀନିବାସ ରାଓ ପ୍ରଭୃତି ସମ୍ମାନିତ ଅତିଥି ଭାବେ କରୋନା ଯୋଦ୍ଧାମାନଙ୍କୁ ମନୋବଳ ବଢ଼ାଇବା ନିମିତ୍ତ ଉତ୍ସାହିତ କରିବା ସହ ସାର୍ଟିଫିକେଟ ଦେଇ ସମ୍ମାନିତ କରିଥିଲେ। କୋରାପୁଟ ଜିଲ୍ଲାରୁ ଜ୍ୟୋତ୍ସ୍ନା ରାଉଳଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।